ମନ୍ଦୋଦରୀକୁ ପ୍ରେମତି ବାହାରୁ ରାବଣ, ସୀତାକୁ ସେ ଆଣିବାକୁ ବୋଲାଇଲା ମନ ତାର ମନ। ତତକ୍ଷଣେ ପୁଷ୍ପକ ବିମାନେ ବିଶେ କଲା। ତତକ୍ଷଣେ ପୁଷ୍ପକ ବିମାନେ ବିଶେ କଲା। ଆକାଶ ମାର୍ଗରେ ରଥ ବାହି ଘେନି ଗଲା ଦଶାନନ। ସୀତାକୁ ସେ ଆଣିବ ମୋହନ ଏ ଦଶାନନ। ସମୁଦ୍ର କୂଳରେ ଯାଇ ହେଲା ପରଶ। ସମୁଦ୍ର କୂଳରେ ଯାଇ ହେଲା ପରଶ। ଦେଖିଲା ସେଠାରେ ବସି ତାରଙ୍କିଣ ସୀତା ମୋ ଭଣଜା। ଏଇ ତ ଜାଣେ କେତେ ମାୟାରେ ମୋ ଭଣଜା। ଏଇ ତ ସମୁଦ୍ରର ବେଳାଭୂମି, ନିରୋଳା ବେଳାଭୂମି। ଏଇ ବେଳାଭୂମିରେ ମୋ ଭଣଜା ମାରୀଚ ଧ୍ୟାନରତ। ଏଇ ବଡ଼ ମାୟାବୀ, ଏ ବହୁତ ମାୟା ଜାଣେ, କିନ୍ତୁ କରିବି କଣ? ଶାସ୍ତ୍ରରେ ଲେଖା ଅଛି, ଭୋଜନ କରୁଥିବା ବ୍ୟକ୍ତି, ଶୟନ କରିଥିବା ବ୍ୟକ୍ତି, ପୂଜନ କରୁଥିବା ବ୍ୟକ୍ତି ଭଙ୍ଗ କଲେ ତାହା ପାପ ହୋଇଥାଏ। ହେଲେ ଶାସ୍ତ୍ରରେ ଏହା ବି ଲେଖା ଅଛି, ଅକାଳେ ନିୟମ ନାସ୍ତି। ଅକାଳ ସମୟରେ ନିୟମକୁ ଭଙ୍ଗ କଲେ ମଧ୍ୟ ତାହା ପାପ ହୋଇନଥାଏ। ହଁ, ଚେଷ୍ଟା ତ କରେ। ଶାସ୍ତ୍ରରେ ଏହା ବି ଲେଖା ଅଛି, ଚେଷ୍ଟନ୍ତେ କିಂ ନ ଲଭ୍ୟତେ। ଚେଷ୍ଟା କଲେ କଣ ବା ହୋଇନପାରେ? ମୁଁ ଥରେ ଚେଷ୍ଟା କରିକି ଦେଖ। ଆରେ ଭଣଜା ମାରୀଚ, ନା, ଏ ସମ୍ପୂର୍ଣ୍ଣ।